ଅସହାୟ ଭାଇ ଭଉଣୀଙ୍କ ଠିକଣା ପାଲଟିଛି କ୍ଲବ ଘର। ଭାଗ୍ୟ କେତେବେଳେ କାହାକୁ ଦାଣ୍ଡର ଭିକାରୀ କରିଦେଉଛି ତ ଆଉ ପୁଣି କାହାକୁ ରାଜା ବନାଇ ଦେଉଛି। ଯେତେବେଳେ ଦୈବ ଦୁଃଖ ଦେବ, କହିବ ବା କାହାକୁ? ବାପା ମାଙ୍କ ଅବର୍ତ୍ତମାନରେ ସାନ ଭାଇ ଭଉଣୀଙ୍କ ପେଟକୁ ଦାନା, ମୁଣ୍ଡକୁ ଛାତ ଯୋଗାଇ ଦେବା ପାଇଁ କାନ୍ଧ ଦେଖାଇଲା ବଡ଼ ଭାଇ। ହେଲେ ପୋଡ଼ା କପାଳକୁ ଝାଟି ମାଟିରେ ତିଆରି ଘରେ ଲାଗିଗଲା ନିଆଁ। ନିମିଷେ ପୋଡ଼ି ପାଉଁଶ ହୋଇଗଲେ। ଗାଁ ସାହି ଭାଇ ମାନବିକତା ଦେଖାଇ କ୍ଲବ ଘରେ ଆଶ୍ରୟ ନେବାର ସୁଯୋଗ ଦେଲେ। କିନ୍ତୁ ବାଟବଣା ଏଠି ପ୍ରଶାସନିକ ସହାୟତା। ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନଥିବା କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ପ୍ରଶାସନିକ ସ୍ତରରେ ଥଇଥାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏଭଳି ଏକ ସ୍ପର୍ଶକାତର ଘଟଣା ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ବୈଦ୍ୟନାଥ ପଞ୍ଚାୟତର ରଞ୍ଜବିନ୍ଧା ଗ୍ରାମରୁ ସାମ୍ନାକୁ ଆସିଛି। ଅସହାୟ ନାବାଳକ ଚାରି ଭାଇ ଭଉଣୀଙ୍କ ଦୁଃଖ ଓ ଯନ୍ତ୍ରଣା ପିଛା ଛାଡୁନି। ଚାରି ଭାଇ ଭଉଣୀଙ୍କ ଦୁଃଖ କାହାଣୀ ଶୁଣିଲେ ମନରେ କୋହ ଆଉ ଆଖିରୁ ଲୁହ ଝରି ପଡ଼ିବ। ମୁକୁନା ଗ୍ରାମର ସ୍ୱର୍ଗତ ଲେମ୍ବୁ ମୁଣ୍ଡା, ସ୍ତ୍ରୀ ପାର୍ବତୀ ମୁଣ୍ଡା ଏବଂ ଚାରି ସନ୍ତାନଙ୍କୁ ନେଇ କଷ୍ଟେମଷ୍ଟେ ଚଳିଯାଉଥିଲା ତାଙ୍କର ଏହି ତେଲ ଲୁଣର ସଂସାର। ଗରିବୀର କଷାଘାତ ଥିଲେ ମଧ୍ୟ ଗରିବୀକୁ ପାଦରେ ଆଡ଼େଇ ଖୁସିରେ ଜୀବନଯାପନ କରୁଥିଲେ ସେମାନେ। ଦେଢ଼ ବର୍ଷ ହେଲା ଲେମ୍ବୁ ମୁଣ୍ଡା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଲେମ୍ବୁ ମୁଣ୍ଡା ଚାଲିଗଲା ପରେ ସ୍ତ୍ରୀ ପାର୍ବତୀ ମୂଲ ମଜୁରୀ ଲାଗି ପିଲାମାନଙ୍କ ଲାଳନ ପାଳନ କରୁଥିଲେ। କିଛି ଦିନ ପରେ ପାର୍ବତୀ ମାନସିକ ଭାରସାମ୍ୟ ହରାଇ 6 ମାସ ହେଲା କୁଆଡ଼େ ଚାଲିଗଲେ, ଆଉ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏଭଳି ପରିସ୍ଥିତିରେ ବଡ଼ ପୁଅ ଗାମ ଗୋଟିଏ ଛୋଟ ଚାଳ ଘରେ ରହି ତିନି ଭାଇ ଭଉଣୀଙ୍କୁ କାମ ପାଇଟି କରି ଆହାର ଯୋଗାଉଥିଲେ। କିନ୍ତୁ ସେଥିରେ ବି ଦୈବ ଦାଉ ସାଜିଲା। ଭଉଣୀ ଆରତୀ ରୋଷେଇ କରୁଥିବା ବେଳେ ନିଆଁ କେମିତି ଲାଗିଲା କେଜାଣି, ଦେଖୁ ଦେଖୁ ଘର ଖଣ୍ଡିକ ନିଆଁରେ ପୁରାପୁରି ଜଳିପୋଡ଼ି ପାଉଁଶ ହୋଇଗଲା। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଏମିତିକି ତାଙ୍କର ଶେଷ ସମ୍ବଳ ଏବଂ ଭରସା ରାସନ କାର୍ଡ ଖଣ୍ଡିକ ନିଆଁରେ ଜଳିଗଲା। ଘରେ ନିଆଁ ଲାଗି ଜଳିଯିବା ଖବର ଜାଣି ସାହି ଭାଇ ଅଗ୍ନିଶମ ବିଭାଗକୁ ଖବର ଦେଲେ। ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, ସେତେବେଳକୁ କିଛି ନଥିଲା, ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ଚାରି ଭାଇ ଭଉଣୀଙ୍କୁ ସେଠାରୁ ଆଣି ଗାଁ କ୍ଲବ ଘରେ ରହିବାକୁ ଜାଗା ଦେଲେ। ବର୍ତ୍ତମାନ ତାଙ୍କ ଠିକଣା ପାଲଟି ଯାଇଛି କ୍ଲବ ଗୃହ। ଏପରି ପରିସ୍ଥିତିରେ ଅସହାୟ ନାବାଳକ ଚାରି ଭାଇ ଭଉଣୀଙ୍କୁ ଥଇଥାନ କରିବା ଜନସାଧାରଣରେ ଦାବି କରିଛନ୍ତି। ଖବର ପାଇ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ କିଛି ରାସନ ଏବଂ ବସ୍ତ୍ରର ବ୍ୟବସ୍ଥା କରିଛନ୍ତି। ଘଟଣା ବିଷୟରେ ଅବଗତ ହେବା ପରେ ରରୁଆ ଥାନା ଅଧିକାରୀ ନିଜେ ପିଲାମାନଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ତା ସହିତ ପିଲାମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ରହି ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ଭାଇ ଭଉଣୀ ଅସହାୟ ଅବସ୍ଥାରେ ରହିବାକୁ ଆଜକୁ 13 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥଇଥାନ ହୋଇ ନପାରିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ତାଙ୍କୁ କେନ୍ଦୁମୁଣ୍ଡିରେ ଥିବା ଓଙ୍କାର ସଂସ୍ଥାରେ ଥଇଥାନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡୁଥିବା ନେଇ ସ୍ଥାନୀୟ ରରୁଆ ସିଡିପିଓଙ୍କ ସୂତ୍ରରୁ ଜାଣିବାକୁ ମିଳିଛି। ତେବେ ଅସହାୟ ଭାଇ ଭଉଣୀ ଦୟନୀୟ ଅବସ୍ଥାରେ ଭୋକ ଉପାସରେ ରହି ଜୀବନ ଜିଉଁଥିଲେ ମଧ୍ୟ ସରକାରୀ କର୍ମଚାରୀ ଲୋକଙ୍କ ସେବକ ବୋଲି କହୁଥିବା ବେଳେ ସରକାରୀ କର୍ମଚାରୀମାନେ ତାଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନପାରିବା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆହ୍ୱାନ ପାଲଟିଛି ବୋଲି ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଅସହାୟ ନାବାଳକ ଭାଇ ଭଉଣୀଙ୍କ ସହାୟତା ପାଇଁ ଆଗେଇ ଆସିବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଶେଷରେ ଦେଖିବା ପାଇଁ ବାକି ରହିଲା, ଅସହାୟ ଚାରି ଭାଇ ଭଉଣୀଙ୍କୁ ପ୍ରଶାସନ କେବେ ଥଇଥାନ କରୁଛି।
ଘରଟି ପୋଡ଼ି ଯାଇଛି। ମାନେ ଚାରିଟି ଛୁଆର ତା ବାପା ମା' ନାହାନ୍ତି। ବାପା ଦେଢ଼ ବର୍ଷ ହେବ ଏ ଦୁନିଆରୁ ଚାଲି ଯାଇଛନ୍ତି, ଆଉ ତା ମା' 6 ମାସ ହେବ କୁଆଡ଼େ ପାଗଳି ହେଇକି ପଡ଼ିଛନ୍ତି। ଆଉ ତ ଘରଟି ପୋଡ଼ି ଯାଇଥିବାରୁ ଛୁଆମାନେ ବହୁତ ଅନାଥ ହୋଇଯାଇଛନ୍ତି। ତ ସେଥିପାଇଁ ମୁଁ ସରକାରକୁ ଏହା ଦାବି କରୁଅଛି କି ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ଏବେ ତ ବୟସ ହେଇନି, ଆଉ ସେମାନଙ୍କୁ କିଛି ପାଠ ଫାଠ ପଢ଼ିବା ପାଇଁ ସରକାରଙ୍କୁ ଦାବି କରୁଅଛି। ଆଉ ତାଙ୍କ ପାଇଁ କିଛି ଘର ବ୍ୟବସ୍ଥା କରନ୍ତି, ଏହା ମୁଁ ଆମ ଗ୍ରାମବାସୀମାନେ ଚାହୁଁଅଛୁ। ଆଉ
ମୋ ଭାଇ, ମୋ ଭଉଣୀ, ମୋ ଭାଇ ଛୁଆ, ମୁଁ।
କେତେ ଜଣ?
ଚାରି ଜଣ।
ଆଉ କିଏ ଥିଲେ ତୁମର? ଆଉ କେହି ନଥିଲେ?
ନା।
ତୁମ ବାପା କୁଆଡ଼େ ଗଲେ?
ମୋ ବାପା ନାହାନ୍ତି।
ମା?
ମା ମୁଣ୍ଡ ଖରାପ ହେଇଛି ତ, ସେଥିପାଇଁ କ'ଣ ଚାଲି ଯାଇଛନ୍ତି ଘର ଛାଡ଼ି।
ଏଠି ନିଆଁ କେମିତି ଲାଗିଲା ଝିଅ?
ମୁଁ ରୋଷେଇ କରୁଥିଲି ତ, ହଠାତ୍ ନିଆଁ ଲାଗିଗଲା।
ତ ସବୁ ଜଳିଗଲା?
ହଁ, ଜଳିକି ବାଉଁଶ ହେଇଗଲା।
କ'ଣ ଏଠି କିଛି ବି ଆଉ ବାକି ରହିଲାନି?
ନାଇଁ।
ଏବେ କୋଉଠି ରହୁଛ?
କ୍ଲବରେ।
ଖାଇବା ପିଇବା କେମିତି କ'ଣ କରୁଛ?
ଏବେ ସରପଞ୍ଚ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଲମ୍ବୋଦର ମହାନ୍ତ, ଭରସା ପରିବାର ରାଜ୍ୟ ସଭାପତି।
କ'ଣ କହିବେ? ଆମେ ଦେଖୁଛୁ ଆପଣମାନେ ଏଠି ଆଜି ଆସି ପହଞ୍ଚିଛନ୍ତି, ଯୋଉ ଚାରି ଜଣ ଶିଶୁ ଅଛନ୍ତି, ନାବାଳକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ବାପା ମା ନାହାନ୍ତି, ଘର ପଡ଼ିଯାଇଛି, ସେ ନେଇ କ'ଣ କହିବେ?
ଆଜ୍ଞା, ଖବର ପାଇଲା ପରେ ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଘର ପଡ଼ିଯାଇଛି। ଚାରି ଛୁଆର ଦାୟିତ୍ୱ ନେଉଛି 15 ବର୍ଷର ତାଙ୍କ ବଡ଼ ଭାଇ। ବହୁତ ଦୁଃଖ ଲାଗିଲା। ପ୍ରଶାସନ ତରଫରୁ ବି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନି ସେ ଛୁଆମାନଙ୍କ ଥଇଥାନ ପାଇଁ, ତାଙ୍କ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ତାଙ୍କ ଭିତରେ ରହିଛି ଯେଉଁ ଥାର୍ଡ଼ ପିଲାଟା, ସେ ପୁଣି ଅଛି ଭିନ୍ନକ୍ଷମ। ବହୁତ ଦୁଃଖ ଲାଗିଲା। ଆଉ ଭରସା ପରିବାର ତ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଜାଗାରେ ସାଙ୍ଗଠନିକ ଭାବରେ ସକ୍ଷମ ଅନୁସାରେ ଆମେ ସହାୟତା ପ୍ରଦାନ କରୁଛୁ, ତାପରେ ତାଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରୁଛୁ।
ତ ଆଗାମୀ ଦିନରେ ଏମାନଙ୍କୁ ଥଇଥାନ କରିବାର କ'ଣ ଚିନ୍ତାଧାରା ରଖୁଛନ୍ତି?
ଆମେ ପ୍ରଶାସନକୁ ଏ ବାବଦରେ ଅବଗତ କରେଇବୁ। ପ୍ରଶାସନ ତରଫରୁ ଯଦି ତାଙ୍କ ଥଇଥାନ ବ୍ୟବସ୍ଥା ହେଲା, ତାହେଲେ ବହୁତ ଭଲ କଥା। ନହେଲେ ବି ଆମେ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରହିଛି, ଯେଉଁଠି ଅନାଥ ଆଶ୍ରମ ରହୁଛି, ତାଙ୍କୁ ଥଇଥାନ କରିବାର ବନ୍ଦୋବସ୍ତ ଆମେ କରିବୁ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।